ଏହାର ଅର୍ଥ ହେଉଛି, ଯିଏ ମୋତେ ସମ୍ପୂର୍ଣ୍ଣ ଭାବରେ ନିଜର କରି ନେବାକୁ ଚାହେଁ, ମୁଁ ତାକୁ ସାଂସାରିକ ସମସ୍ତ ବନ୍ଧନରୁ ଓ ମାୟାରୁ ମୁକ୍ତ କରିଦିଏଁ। ଜଣକର ଯଦି ଧନ ପ୍ରତି ଆସକ୍ତି ଥିବ, ପୁତ୍ର କନ୍ୟା ଭାର୍ଯ୍ୟା ପ୍ରତି ଆସକ୍ତି ଥିବ, ସେ ଭଗବାନଙ୍କୁ କିପରି ସମ୍ପୂର୍ଣ୍ଣ ନିଜର କରିପାରିବ? ତେଣୁ ଭଗବାନଙ୍କୁ ନିଜର କରିବାକୁ ହେଲେ ତାକୁ ସାଂସାରିକ ଆସକ୍ତିରୁ ଦୂରେଇବାକୁ ପଡ଼ିବ। କିନ୍ତୁ ହଠାତ୍ ଆଉ ଗୋଟିଏ ଦିଗ ଅଛି, ଯେଉଁ ପଥ ଅବଲମ୍ବନ କଲେ ସଂସାର ଭିତରେ ରହି ମଧ୍ୟ ଭଗବାନଙ୍କର ପ୍ରିୟ ହୋଇପାରିବ ଓ ଭଗବାନଙ୍କୁ ନିଜର କରିପାରିବ। ସେ ଭାବଟି ହେଲା ଗୋପୀ ପ୍ରେମ ଭାବ। ଏହି ଭାବରେ ବିଶ୍ୱାସ କରୁଥିବା ଭକ୍ତମାନଙ୍କର ଧାରଣା ହେଲା, ମୋ ପାଖରେ ଥିବା ସମସ୍ତ ବସ୍ତୁ ଓ ବ୍ୟକ୍ତି ସମସ୍ତେ ହେଲେ ଭଗବାନଙ୍କର। ମୁଁ ହେଉଛି ରକ୍ଷକ ବା ଜଗୁଆଳି। ମୋ ପାଖରେ ରଖିଥିବା ଜିନିଷକୁ ସିଏ ନେଇଗଲେ ଭଲ, ନ ନେଲେ ବି ଭଲ। ତାଙ୍କ ଜିନିଷକୁ ମୋର ବୋଲି କହିବାର ଅଧିକାର ମୋର ନାହିଁ। ଗୋଟିଏ ଜିନିଷକୁ ମୋର ବୋଲି କହିପାରିବି, ସେ ଜିନିଷର ନାମ ହେଉଛି ଭଗବାନ। ତେଣୁ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଏ ସଂସାରର ସମସ୍ତ ବସ୍ତୁ ତୋର, କିନ୍ତୁ ତୁ ହେଉଛୁ ମୋର। ତୋ ବସ୍ତୁରେ ମୋର ଅଧିକାର ନାହିଁ, କିନ୍ତୁ ତୋଠାରେ ମୋର ପୂର୍ଣ୍ଣ ଅଧିକାର ଅଛି। ଏହି ଭାବନାକୁ ଭକ୍ତିଯୋଗ ବୋଲି କୁହାଯାଏ। ଗୋପୀମାନେ ମାନବ ସମାଜ ପାଇଁ ଉଦାହରଣ ଥୋଇ ଦେଇ ଯାଇଛନ୍ତି। ସେମାନେ କହିଯାଇଛନ୍ତି, ହେ ମନୁଷ୍ୟଗଣ, ତୁମ୍ଭେମାନେ ଯେଉଁ କର୍ମ କରୁଛ ତାହା ଭଗବାନଙ୍କ ପାଇଁ କର। ଆମ୍ଭେମାନେ ଯେ ଖାଲି ଆମ୍ଭର ପ୍ରିୟ କୃଷ୍ଣଙ୍କୁ ଭଲ ପାଉଥିଲୁ ତା ନୁହେଁ। ଆମ୍ଭେ ସବୁ ପଦାର୍ଥରେ ଆମ୍ଭ ପ୍ରିୟଙ୍କ ସତ୍ତାକୁ ଅନୁଭବ କରି ସବୁ ଜିନିଷକୁ ଭଲ ପାଉଥିଲୁ। କଳା ଜିନିଷଟିଏ ଦେଖିଲେ ଆମ ପ୍ରିୟ କୃଷ୍ଣଙ୍କର ରୂପଟା ଆମ ଆଖି ଆଗରେ ନାଚିଯାଏ, ତେଣୁ ତାକୁ ହୃଦୟରେ ଚାପି ଧରୁଥିଲୁ। ଧଳା ଜିନିଷଟିଏ ଦେଖିଲେ ଆମ ପ୍ରିୟ କୃଷ୍ଣଙ୍କର ମଥାର ଟୋପି ଚିତା ଆମ ଆଖି ଆଗରେ ନାଚିଯାଏ, ଆମେ ତାକୁ ମୁଣ୍ଡରେ ଲଗାଇଥାଉଁ। ଆଉ ହଳଦିଆ ଜିନିଷଟିଏ ଦେଖିଲେ ଆମ ପ୍ରିୟ କୃଷ୍ଣ ପିନ୍ଧିଥିବା ପୀତ ବସନଟା ଆମ ଆଖି ଆଗରେ ନାଚିଯାଏ, ଆମେ ତାକୁ ଅଣ୍ଟାରେ ଖୋସି ଦେଉଥିଲୁ। ତେଣୁ ହେ ଭକ୍ତଗଣ, ତୁମ୍ଭେ ଯଦି ଆମର ପ୍ରିୟ କୃଷ୍ଣଙ୍କୁ ନିଜର କରିବାକୁ ଇଚ୍ଛା କରୁଛ, ତେବେ ତୁମର ଦୃଷ୍ଟିଶକ୍ତିକୁ ବଦଳାଇ ଦିଅ। ତାହେଲେ ଯାଇ ତୁମ୍ଭେ ସବୁ ସମୟ ପାଇଁ ଆମ ପ୍ରିୟ କୃଷ୍ଣଙ୍କୁ ଦେଖିପାରିବ। ତୁମ୍ଭେ ତୁମ୍ଭର ମନଟିକୁ ବଦଳାଇ ଦିଅ, ତେବେ ଆମ ପ୍ରିୟ କୃଷ୍ଣଙ୍କର ଲୀଳା ଖେଳାରେ ମନଟି ମଜ୍ଜି ରହିବ। ତୁମ୍ଭେ ତୁମ୍ଭର କାନଟାକୁ ବଦଳାଇ ଦିଅ, ତାହେଲେ ସବୁ ସମୟ ପାଇଁ ଆମ ପ୍ରିୟ କୃଷ୍ଣଙ୍କର ବଂଶୀ ସ୍ୱନକୁ ସବୁବେଳ ପାଇଁ ଶୁଣିପାରିବ। କୃଷ୍ଣ ପ୍ରେମରସ ପାନ କରିବା ପାଇଁ ଯେଉଁମାନେ ପାଗଳ ହେବେ, ସେହିମାନେ ହିଁ କୃଷ୍ଣଙ୍କର ପ୍ରିୟ ଭକ୍ତ ହୋଇପାରିବେ। କୃଷ୍ଣ ହେଉଛନ୍ତି ପ୍ରେମର ଭଣ୍ଡାର, ଆନନ୍ଦର ଭଣ୍ଡାର, ଈଶ୍ୱର ଭଣ୍ଡାର, ପ୍ରୀତିର ଭଣ୍ଡାର ଓ ସମସ୍ତ ଶକ୍ତିର ଭଣ୍ଡାର। ଏହି ଦୃଢ଼ ଧାରଣା ନହେଲେ କେହି ଭକ୍ତ ହୋଇପାରିବେ ନାହିଁ।